ସଫଳତାର ବାଧକ ନୁହେଁ ଶାରୀରିକ ଅକ୍ଷମତା କିମ୍ବା ଅସୁସ୍ଥତା। ଭଗବାନ ସମସ୍ତଙ୍କୁ ସମାନ କରି ଗଢି ନାହାନ୍ତି। ଆମ ଭିତରେ ଅନେକ ଅଛନ୍ତି ଯେଉଁମାନେ ଶାରୀରିକ ରୂପେ ଟିକେ ଦୁର୍ବଳ। ଆହୁରି ବି କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ ସମୟରେ ଅସୁସ୍ଥ ରୁହନ୍ତି ଏବଂ ଏହିସବୁ କାରଣରୁ ତାଙ୍କ କାମ ଉପରେ ବି ପ୍ରଭାବ ପଡ଼େ। କିନ୍ତୁ ସତରେ କଣ କମ୍ ଫିଜିକାଲ ଷ୍ଟ୍ରେନ୍ଥ କିମ୍ବା ୱିକ୍ ସ୍ୱାସ୍ଥ୍ୟ ଆମକୁ ୱିକ୍ ବନାଇ ଦିଏ? ସତରେ କଣ ସଫଳତା ପାଇଁ ଏସବୁ ନିହାତି ଜରୁରୀ? ଏଇଟା ଅଳସୁଆ ହେବାର ବାହାନା ନୁହେଁ ତ? ଆଉ ଥରେ ଭାବନ୍ତୁ, କାରଣ ଏପରି ଦୁଇ ଭାଇ ଅଛନ୍ତି ଯେଉଁମାନଙ୍କର ଛୋଟବେଳୁ ହାର୍ଟ ପ୍ରୋବ୍ଲେମ୍ ଅଛି। ଏହି ଦୁଇ ଭାଇଙ୍କର ପ୍ରି ମ୍ୟାଚ୍ୟୁର ଜନ୍ମ ହୋଇଥିଲା ଏବଂ ଏମାନଙ୍କର ବଞ୍ଚିବା ଆଶା ମଧ୍ୟ ବହୁତ କମ୍ ଥିଲା। କିନ୍ତୁ ଏବେ ଏହି ଦୁଇ ଭାଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରୀ। 2017 ମସିହାରେ ଏହି ଦୁଇ ଭାଇ ଆଡଭେଞ୍ଚର ନାମରେ ଏକ ପ୍ଲେ ମୋବିଲ ପାଇରେଟ୍ ସିପ୍ ମରିଟାନିଆ କୋଷ୍ଟରୁ ଲଞ୍ଚ କରିଥିଲେ। ଏହି ସିପ୍ ଆଟଲାଣ୍ଟିକ୍ ମହାସାଗରରେ ପ୍ରାୟ 6072 କିଲୋମିଟର ଯାତ୍ରା କରି ୱାର୍ଲଡ ରେକର୍ଡ ସୃଷ୍ଟି କରିଥିଲା। ଆଉ ଏବେ ଏମାନେ ଆହୁରି ଦୁଇଟି ମଡେଲ ସିପ୍ ତିଆରି କରି ଆଣ୍ଟାର୍କଟିକା ଅଭିମୁଖେ ପଠାଇଛନ୍ତି। ଏହି ଜାହାଜ ଦୁଇଟିରେ ସେମାନେ ଏପରି ଯନ୍ତ୍ରମାନ ଲଗାଇଛନ୍ତି ଯାହାକି ୱେଦର ବିଷୟରେ ତଥ୍ୟ ସଂଗ୍ରହ କରିପାରିବ, ସମୁଦ୍ରର ଟେମ୍ପରେଚର ରେକର୍ଡ କରିପାରିବ ଏବଂ ଫଟୋ ମଧ୍ୟ ଉଠାଇପାରିବ। ଇଣ୍ଟରେଷ୍ଟିଂ ନା? ତେବେ ଏହାଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଏପରି ମଡେଲ ସିପ୍କୁ ଆଣ୍ଟାର୍କଟିକା ପଠାଇବାରେ ଏହି ଦୁଇ ଭାଇ ୱାର୍ଲଡରେ ପ୍ରଥମ ଅଟନ୍ତି। ଏହି ଦୁଇ ଭାଇ ହେଲେ ଅଲି ଫର୍ଗୁସନ୍ ଆଣ୍ଡ ହ୍ୟାରି ଫର୍ଗୁସନ୍। ଏମାନେ ସ୍କଟଲ୍ୟାଣ୍ଡର ଟରିଫ ସହରରେ ରୁହନ୍ତି ଏବଂ ବର୍ତ୍ତମାନ ଏମାନଙ୍କ ବୟସ ପାଖାପାଖି 13 ଓ 11 ବର୍ଷ। ହଁ, 13 ଏବଂ 11 ବର୍ଷ ମାନେ ଆମ ଅଷ୍ଟମ ଏବଂ ଷଷ୍ଠ ଶ୍ରେଣୀର ପିଲାମାନଙ୍କ ବୟସର। ତେବେ ପିଲାମାନେ, ଏବେ ବି କ'ଣ ତୁମେ ଭାବୁଛ ୱିକ୍ ବଡି ବା ଅସୁସ୍ଥତା ତୁମକୁ ୱିକ୍ ବନାଇଦିଏ? ଯଦି ଏବେ ବି ତୁମକୁ ଏମିତି ଲାଗୁଛି, ତେବେ ତୁମ ଇଂଲିଶ ଟେକ୍ସଟ ବୁକ୍ରେ "The Swimmer Who Doesn't Need Her Legs" ଲେସନଟିକୁ ପଢ଼। ଏହି ବିଷୟଟି କେଉଁ କ୍ଲାସର ବହିରେ ଅଛି ଜାଣିଛ ତ? ନ ଜାଣିଥିଲେ ତୁମ ବଡ଼ ଭାଇ ଭଉଣୀମାନଙ୍କୁ ପଚାରିପାରିବ। ଏହିପରି ଅନେକ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଆଉ ହଁ, ନିଜ ସାଙ୍ଗସାଥୀଙ୍କ ସହିତ ସେୟାର ତ ନିଶ୍ଚୟ କରିବେ।